ମହିଳା ପ୍ରଧାନମନ୍ତ୍ରୀ କ'ଣ ଏମିତି ପାର୍ଟି କରନ୍ତି? ସାଙ୍ଗମାନଙ୍କ ସହ ନାଚରେ ମସଗୁଲ ହୁଅନ୍ତି? ନିଶାରେ ନା ଡ୍ରଗ୍ସ ନେଲା ଭଳି ଲାଗନ୍ତି? ପୁଣି ବିବାଦ ଧୋଇବାକୁ ଡ୍ରଗ୍ସ ଟେଷ୍ଟ କରାନ୍ତି। ଜଣେ ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ଭିଡ଼ିଓ, ଭାଇରାଲ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୁରା ଟ୍ରୋଲ। ସେ ହେଉଛନ୍ତି ଫିନଲାଣ୍ଡର ମହିଳା ପ୍ରଧାନମନ୍ତ୍ରୀ ସନ୍ନା ମରିନ୍। 36 ବର୍ଷିୟା ରାଷ୍ଟ୍ରମୁଖ୍ୟ ଘରୋଇ ପାର୍ଟି ବା ଭୋଜିରେ ଧୁମ୍ ନାଚିଲେ ଆଉ ବିବାଦରେ ଫସିଲେ। ଏବେ ଡ୍ୟାମେଜ୍ କଣ୍ଟ୍ରୋଲ ପୁରା ବେକଣ୍ଟ୍ରୋଲ। ଭିଡ଼ିଓ କ୍ଲିପ୍ରେ ପ୍ରଧାନମନ୍ତ୍ରୀଙ୍କ ନାଚ। ଏକ ଆପାର୍ଟମେଣ୍ଟରେ କିଛି ବନ୍ଧୁଙ୍କ ସହ ନାଚୁଛନ୍ତି ସନ୍ନା ମରିନ୍। ତାଙ୍କ ସହ କିଛି ତୁଙ୍ଗ ନେତା, ସେଲିବ୍ରିଟି ଏବଂ ୟୁଟ୍ୟୁବର ବି ନାଚରେ ପୁରା ମସଗୁଲ। ଭିଡ଼ିଓଟି ପ୍ରଥମେ ଇନଷ୍ଟାଗ୍ରାମ ଷ୍ଟୋରିରେ ଅପଲୋଡ଼ ହୋଇଥିଲା, ଯାହାପରେ ଲିକ୍ ହୋଇ ଭାଇରାଲ ହୋଇଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀ ଡ୍ରଗ୍ସ ନେଉଥିବା ବିରୋଧୀ ଦଳର ନେତା ଅଭିଯୋଗ କରିଛନ୍ତି। ବିରୋଧୀ ନେତାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସି ସତ କହିଛନ୍ତି ସନ୍ନା ମାରିନ୍। କହିଛନ୍ତି, ଡ୍ରଗ୍ସ ସେ କେବେ ଛୁଇଁ ନାହାନ୍ତି, ଏବେ ନୁହେଁ କି କେବେ ବି ନୁହେଁ। ତେବେ ସେ ଆଲକୋହଲ ନେବା କଥାକୁ ଖଣ୍ଡନ କରିନାହାନ୍ତି। କେବଳ ସେତିକି ନୁହେଁ, ନିଜର ଡ୍ରଗ୍ସ ଟେଷ୍ଟ ମଧ୍ୟ କରାଇଛନ୍ତି ମାରିନ୍। ସପ୍ତାହେ ଭିତରେ ରିପୋର୍ଟ ଆସିଲେ ତାହାକୁ ସମସ୍ତଙ୍କ ଆଗରେ ରଖିବେ। ରିପୋର୍ଟ ଅନୁଯାୟୀ ପାର୍ଟି ଥିଲା ସମ୍ପୂର୍ଣ୍ଣ ଘରୋଇ। ସେଥିରେ ଫିନଲ୍ୟାଣ୍ଡର ଅନେକ ଜଣାଶୁଣା ବ୍ୟକ୍ତିତ୍ୱ ନଜର ଆସିଥିଲେ। ଲୋକପ୍ରିୟ ଗାୟକ ତଥା ସାଂସଦ ଇଲମାରି ନୁରିଲ ତିଲେ ବି ପାର୍ଟିରେ ଉପସ୍ଥିତ ଥିଲେ। ଏହା ସହିତ ଅନେକ ୟୁଟ୍ୟୁବର, ରେଡ଼ିଓ ଏବଂ ଟିଭି ହୋଷ୍ଟ ବି ସାମିଲ ଥିଲେ। ଭିଡ଼ିଓ କେଉଁଠାରେ ଏବଂ କେବେ ସୁଟିଂ କରାଯାଇଥିଲା ତାହା ଜଣାପଡ଼ିନାହିଁ, କିନ୍ତୁ ପାର୍ଟିର ଆୟୋଜନ ଏକ ଆପାର୍ଟମେଣ୍ଟରେ କରାଯାଇଥିବା ଜଣାପଡ଼ିଛି। ମାରିନ୍ ବି କହିଛନ୍ତି, ସେ ପାର୍ଟିରେ କାହାକୁ ଡ୍ରଗ୍ସ ନେଇଥିବାର ଦେଖିନାହାନ୍ତି। ରିପୋର୍ଟ ଆସିଲେ ସେ ସତକୁ ସାମ୍ନାରେ ରଖିବେ। ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ୟୁଜରଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଛି। କେହି କେହି ମାରିନଙ୍କୁ ସମାଲୋଚନା କରିଥିବା ବେଳେ ଅନ୍ୟମାନେ ତାଙ୍କୁ ସମର୍ଥନ ବି କରିଛନ୍ତି। ପ୍ରଧାନମନ୍ତ୍ରୀ ପଦବୀର ଗାରିମା ଦୃଷ୍ଟିରୁ ଏହାକୁ ଗ୍ରହଣ କରିନାହାନ୍ତି ଅନେକ। କିଛି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ପାର୍ଟି ହେଉଛି ଏକ ସାଧାରଣ କଥା। ଆଉ କିଛି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ବି ଖୁସି କରିପାରିବେ। ଆଉ କିଛି ୟୁଜର ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ପୃଥିବୀର ସବୁଠାରୁ କମ୍ ବୟସ୍କ ପ୍ରଧାନମନ୍ତ୍ରୀ ହେଉଛନ୍ତି ଫିନଲ୍ୟାଣ୍ଡର ସନ୍ନା ମାରିନ୍। ମାତ୍ର 34 ବର୍ଷ ବୟସରେ ସେ ଦାୟିତ୍ୱ ତୁଲାଇଥିଲେ। 20 ବର୍ଷ ବୟସରୁ ମାରିନ୍ ଆରମ୍ଭ କରିଥିଲେ ତାଙ୍କ ପଲିଟିକାଲ କ୍ୟାରିୟର। କିନ୍ତୁ ଅନେକ ସମୟରେ ସେ ବିବାଦରେ ବି ଥାଆନ୍ତି। କୋଭିଡ ମହାମାରୀ ସମୟରେ ସେ ପାର୍ଟି କରି ଖୁବ୍ ସମାଲୋଚିତ ହୋଇଥିଲେ। ଏପରିକି ସେତେବେଳେ ଏକ ସର୍ଭେରେ 2/3 ଫିନଲ୍ୟାଣ୍ଡର ତାଙ୍କ ଆଚରଣକୁ ନାପସନ୍ଦ କରିଥିଲେ। ଏବେ ଏହି ନୂଆ କଣ୍ଟ୍ରୋଭର୍ସିକୁ ସେ କିପରି ଅତିକ୍ରମ କରିବେ, ତାହାକୁ ଅପେକ୍ଷା। Bureau report, Prameya news7.com।